ତାଙ୍କ ଆଖି ଆଗରେ ଚାଲିଗଲା ତିନିଟି ଜୀବନ। ଦୁଇ ଦୁଇଟି ଧାରୁଆ ଛୁରୀରେ ତିନି ଜଣଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, କିନ୍ତୁ ଭାଗ୍ୟ ବଳରେ ମରଣ ମୁହଁରୁ ବର୍ତ୍ତି ଯାଇଥିଲେ। ସେ ହେଲେ ଭୁବନେଶ୍ୱର ଖଣ୍ଡଗିରି ଟ୍ରିପୁଲ ମର୍ଡର ଘଟଣାର ପ୍ରତ୍ୟକ୍ଷଦର୍ଶୀ ମୃତ କେୟାରଟେକରଙ୍କ ପତ୍ନୀ ରୁନୁ ବେହେରା। ଆହତ ରୁନୁ ସୁସ୍ଥ ହେବା ପରେ ଆଜି ପ୍ରଥମ ଥର ପାଇଁ ଓଟିଭି କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ତାଙ୍କ ବୟାନରୁ କିଛି ନୂଆ ତଥ୍ୟ ମଧ୍ୟ ପଦାକୁ ଆସିଛି। ଗତ ମାସ 14 ତାରିଖରେ ଘଟିଥିଲା ଏହି ରହସ୍ୟମୟ ହତ୍ୟାକାଣ୍ଡ। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ ହୋଇ ଏବେ ସେ ଶାଶୁଙ୍କ ପାଖରେ ରହୁଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରିୟଙ୍କା ପରିଡ଼ା।
ମୁଁ ସାର୍ଙ୍କୁ ଗଲି, ଡାକିଲି, ତାକୁ ବାହାରେ ଠିଆ କରିଦେଇକିରି।
ଗେଟ୍ ବାହାରେ?
ହଁ। ତାପରେ ସିଏ ଆସିକିରି, ମୁଁ ଡାକିକିରି ଆସିଲା ପରେ ସାର୍ କହିଲେ, ମୁଁ ମୁହଁ ଧୋଇକି ଯାଉଛି, ତାକୁ କହ ବସିବ, ସେଇଠି ବସିବାକୁ କହ। ତାପରେ ସିଏ ବସିଲା, ବସିନି, କହିଲା ମୋର ବେଶୀ ଟାଇମ୍ ଅଛି, ମୁଁ ଠିଆ ହେବି। ତାପରେ ମୁଁ ଆସିଲା ପରେ ମୋତେ କହିଲେ, ତୋ ସ୍ୱାମୀକି କହିଦେ ମୁଁ ମିଠା ଆଣିଦେବ ସାର୍ଙ୍କ ପାଇଁ, ମୁଁ ମିଠା ଆଣିନି। ତାପରେ ମୁଁ ସ୍ୱାମୀକି ଆସିକିରି କହିଲି, କହିଲା ପରେ ସିଏ କହିଲେ ହଉ ଯାଉଛି ଆଣିଦେବି। ତାପରେ ଗଲା ଆଡ଼କୁ ସେ ପଇସା ଦେଲାନି, ତାପରେ ମାରିବାରେ ଲାଗିଥିଲା। ଗୋଟେ ବଡ଼ ସାଉଣ୍ଡ ଶୁଭିଲା, ତା ପୁଅ ଦୌଡ଼ିକିରି ଗଲା, କ'ଣ ସାଉଣ୍ଡ ଶୁଭୁଛି ବୋଲି। ସେତେବେଳେ ଗଲା ଆଡ଼କୁ ପୁଅ ତା ବାପାକୁ ମାରି ସାରିଲାଣି। ତା ପୁଅ ଦୌଡ଼ିକିରି ଆସିକିରି ମୋତେ କହିଲା ବେଳକୁ ମା ପୁଅ ଦୌଡ଼ିକିରି ଗଲା ବେଳକୁ ତା ଆମ ଆଡ଼େ ସିଏ ଦୁଇଟା ଛୁରୀ ଧରିକିରି ଦୌଡ଼ିକିରି ଆସିଲା। ସେ ସବୁ ଛୁରୀରେ ମୋ ହାତ, ଗୋଡ଼, ବେକ, ଛାତି ସବୁ କାଟି ଦେଇଛି।
କେତେଟା ଛୁରୀ ନେଇକି ଆସିଥିଲା?
ଦୁଇଟା ଛୁରୀ ଧରିଥିଲା ଆମ ଆଡ଼େ ଗଲା ଆଡ଼ୁ। ସେ ଆମ ସବୁ ମାରି ସାରିଲା ପରେ ସେମାନେ ଆସିଛନ୍ତି ତଳକୁ। ସିଏ ଆସିଲା ପରେ, ମୁଁ ସାର୍ ଆସିଲା ପରେ, ମୁଁ ଆମକୁ ଯେତେବେଳେ ଛାଡ଼ିଲେ, ସାର୍ ଆସିଲେ, ତାପରେ ମୁଁ ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲି। ସାରେ, ମୋ ସ୍ୱାମୀକି ମୋ ପୁଅକୁ ବଞ୍ଚେଇ ଦିଅ ବୋଲି କହିଲି ଯେତେବେଳେ, ତାପରେ ମୁଁ ପଡ଼ିଛି ତଳେ, ସେ ସାର୍ଙ୍କୁ ଧରିବାର ମୁଁ ଦେଖିନି। ମୁଁ ଗେଟ୍ ଖୋଲିବା ପରେ ମୋତେ ଆଉ ଗେଟ୍ ଖୋଲିବାକୁ ଛାଡ଼ିଲାନି। ତାପରେ ଗେଟ୍ ବନ୍ଦ କରିଦେଲା। ତାପରେ ଆଉଥରେ ଉଠିକିରି ଯାଇକିରି ଗେଟ୍ ଖୋଲିକିରି ବାହାରକୁ ଯାଇଥିଲି।
ବାକି ଲୋକ କେହି ନଥିଲେ?
ଯାଉଥିଲେ ତିନି ଚାରି ଜଣ ଜାଭିୟର ସ୍କୁଲ ପିଲାଙ୍କୁ ଛାଡ଼ିବାକୁ। କୁଣ୍ଢେଇ ଧରିବାରି, ସାରେ ବଞ୍ଚେଇ ଦିଅନ୍ତୁ, ମାରିଦେଲାଣି ଆମକୁ ସବୁ ବାହାର ଲୋକ ଆସିକି। ତାପରେ ସିଏ ମାନେ ଶୁଣିଲେନି, ପଳେଇଲେ। ତାପରେ ରୋଡରେ ଗଡ଼େଇ ହେଇକି ଲୋକ ଯାଇକି ରହିଗଲେ ସବୁ। ସିଏ ପଳଉଥିଲା, ମୁଁ କହିଲି ଆଜ୍ଞା ମାରିଦେଇ ପଳଉଛି, ତାକୁ ଧରନ୍ତୁ ଧରନ୍ତୁ କହିଲି। ତାପରେ ସବୁ ଲୋକ ତାକୁ ଧରିଲେ। ତାପରେ ମୁଁ ଭିତରୁ ଆସି ଦେଖିଲା ବେଳକୁ ମୋ ସ୍ୱାମୀ, ମୋ ପୁଅ ସବୁ ମରିକିରି ପଡ଼ିଛନ୍ତି।